ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଇବୁ। ଓଡ଼ିଶାରେ ରାଜ୍ୟ ସରକାର କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲକୁ ଘୋଷଣା କରୁଥିଲା ସତ୍ତ୍ୱେ ଦଣ୍ଡମୁକ୍ତ ଅଞ୍ଚଳରେ ଜଣେ ଛାତ୍ରକୁ କିଭଳି ଦଣ୍ଡ ଦେଇଛନ୍ତି ଏ ଶିକ୍ଷକ। ଭଲ ଭାବେ ଦୃଶ୍ୟକୁ ଦେଖନ୍ତୁ। ଛାତ୍ରଟିଏ ରହିଛି, ତାର ପିଠି ପଛପଟ ପାର୍ଶ୍ୱ ଦୃଶ୍ୟକୁ ଦେଖନ୍ତୁ। ଏଭଳି ଦୃଶ୍ୟ ଦେଖି ଆପଣଙ୍କ ଛାତି ଥରି ଯାଉଥିବ। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସରକାର ସମସ୍ତ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ବିକାଶ ବେହେରାଙ୍କୁ ସେହି ସ୍କୁଲର ଶିକ୍ଷକ ପରମାନନ୍ଦ ସାହୁଙ୍କ ମାଡ଼ ମାରିଥିବା କହିଛନ୍ତି ଛାତ୍ର ଜଣକ। ଭଲ ଭାବେ ଦୃଶ୍ୟ ଦେଖନ୍ତୁ। ଝାରଖମଣ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପିଲାଟିର ପିଠିରେ କ୍ଷତ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପିଲାଟି ନିଜ ବାପାଙ୍କୁ ଏହି କଥା କହିବା ପରେ ତାଙ୍କ ବାପା ହରଭଙ୍ଗା ଥାନାକୁ ଯାଇ ଅଭିଯୋଗ କରିବା ଯାଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ପିଲାଟିକୁ ଏହିଭଳି ନୃଶଂସ ଭାବରେ ଶିକ୍ଷକ ପରମାନନ୍ଦ ସାହୁ ମାଡ଼ ମାରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କ'ଣ ହେଇଛି ବାବା କହିଲୁ? କ'ଣ ପାଇଁ ତୋତେ ବାଡ଼େଇଲେ? ବୁଲଟନ୍ ଚିହ୍ନିଛୁ ନା ନାଇଁ? କ'ଣ ପାଇଁ ବାଡ଼େଇଲେ କହିଲୁ? ତୋ ନାଁ କ'ଣ? ତୋ ନାଁ କ'ଣ?
ବିକାଶ ବେହେରା।
ବିକାଶ ବେହେରା। କେଉଁ କ୍ଲାସ୍ରେ ପଢ଼ୁଛୁ? ହଁ, କେଉଁ ସାର୍ ତୋତେ ଏମିତି ବାଡ଼େଇଛନ୍ତି? କେଉଁ ସାର୍ ବାଡ଼େଇଛନ୍ତି ମ ତୋତେ?
ନୂଆ ସାର୍।
ନୂଆ ସାର୍। ତାଙ୍କ ନାଁ କ'ଣ ଜାଣିଛୁ?
ପରମାନନ୍ଦ ସାହୁ।
ପରମାନନ୍ଦ ସାହୁ। ଚିହ୍ନିଛୁ ତାଙ୍କୁ? କ'ଣ ପାଇଁ ବାଡ଼େଇଲେ?
ଏଇ ଯୋଉ ଗୋଟେ ଗୀତ, ଭଲ ଗୀତ ମୁଁ ଲେଖି ଜାଣିନି।
କେଉଁ ଗୀତ ଦେଇଥିଲେ ଲେଖିବାକୁ? ଭଲ ଗୀତ ମାନେ କ'ଣ, ଫିଲ୍ମ ଗୀତ ନା କ'ଣ? ଆଉ ଭଜନ।
ଭଜନ।
ଆଉ ଲେଖି ଜାଣିଲୁନି ବୋଲି ବାଡ଼େଇଲେ? ଓହୋ। କେତେବେଳକୁ ବାଡ଼େଇଲେ ଏଇଟା?
11ଟା।
ଓହୋ। ତାପରେ ଆଉ କ'ଣ କହିଲେ?
ଆଉ ତାପରେ ଓ ଆ।
ତୋତେ ଖାଲି ପଳାଅ କହିଲେ? ତୁ ଘରକୁ ପଳେଇଲୁ 11ଟା ବେଳୁ ନା କେତେଟା ବେଳକୁ ଘରକୁ ଆସିଲୁ?
4ଟା।
4ଟାରେ ଆସିଲୁ। ତ କେଉଁ ସ୍କୁଲରେ ପଢ଼ୁଛୁ? ଝାରଖଣ୍ଡ। କ'ଣ କେଉଁ ସ୍କୁଲ ନା କ'ଣ?
ସରକାରୀ ପ୍ରାଥମିକ ଝାରଖଣ୍ଡ।
ଆଚ୍ଛା, ତୋ ନାଁଟା କ'ଣ ଆଉଥରେ କହିଲୁ?
ବିକାଶ ବେହେରା।
କେଉଁ ସାର୍ ବାଡ଼େଇଛନ୍ତି ଆଉ ଟିକେ କହିଲୁ?
ପରମାନନ୍ଦ ସାହୁ।
ହଁ, ବେଳାରେ ଖାଇଛୁ ତ? କ'ଣ ଖାଇବାକୁ ଦେଲେ ଆଜି?
ଭାତ ବଡ଼ି।
ଭାତ ଆଉ ବଡ଼ି। ଡାଲି ଫାଲି କିଛି ଦେଇନାହାନ୍ତି? ବଡ଼ି ଝୋଳ ନା ଖାଲି ବଡ଼ି ସେକା?
ବଡ଼ି ଝୋଳ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଇବୁ। ଓଡ଼ିଶାରେ ରାଜ୍ୟ ସରକାର କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲକୁ ଘୋଷଣା କରୁଥିଲା ସତ୍ତ୍ୱେ ଦଣ୍ଡମୁକ୍ତ ଅଞ୍ଚଳରେ ଜଣେ ଛାତ୍ରକୁ କିଭଳି ଦଣ୍ଡ ଦେଇଛନ୍ତି ଏ ଶିକ୍ଷକ। ଭଲ ଭାବେ ଦୃଶ୍ୟକୁ ଦେଖନ୍ତୁ। ଛାତ୍ରଟିଏ ରହିଛି, ତାର ପିଠି ପଛପଟ ପାର୍ଶ୍ୱ ଦୃଶ୍ୟକୁ ଦେଖନ୍ତୁ। ଏଭଳି ଦୃଶ୍ୟ ଦେଖି ଆପଣଙ୍କ ଛାତି ଥରି ଯାଉଥିବ। ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସରକାର ସମସ୍ତ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ବିକାଶ ବେହେରାଙ୍କୁ ସେହି ସ୍କୁଲର ଶିକ୍ଷକ ପରମାନନ୍ଦ ସାହୁଙ୍କ ମାଡ଼ ମାରିଥିବା କହିଛନ୍ତି ଛାତ୍ର ଜଣକ। ଭଲ ଭାବେ ଦୃଶ୍ୟ ଦେଖନ୍ତୁ। ଝାରଖମଣ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପିଲାଟିର ପିଠିରେ କ୍ଷତ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପିଲାଟି ନିଜ ବାପାଙ୍କୁ ଏହି କଥା କହିବା ପରେ ତାଙ୍କ ବାପା ହରଭଙ୍ଗା ଥାନାକୁ ଯାଇ ଅଭିଯୋଗ କରିବା ଯାଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ପିଲାଟିକୁ ଏହିଭଳି ନୃଶଂସ ଭାବରେ ଶିକ୍ଷକ ପରମାନନ୍ଦ ସାହୁ ମାଡ଼ ମାରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କ'ଣ ହେଇଛି ବାବା କହିଲୁ? କ'ଣ ପାଇଁ ତୋତେ ବାଡ଼େଇଲେ? ବୁଲଟନ୍ ଚିହ୍ନିଛୁ ନା ନାଇଁ? କ'ଣ ପାଇଁ ବାଡ଼େଇଲେ କହିଲୁ? ତୋ ନାଁ କ'ଣ? ତୋ ନାଁ କ'ଣ?
ବିକାଶ ବେହେରା।
ବିକାଶ ବେହେରା। କେଉଁ କ୍ଲାସ୍ରେ ପଢ଼ୁଛୁ? ହଁ, କେଉଁ ସାର୍ ତୋତେ ଏମିତି ବାଡ଼େଇଛନ୍ତି? କେଉଁ ସାର୍ ବାଡ଼େଇଛନ୍ତି ମ ତୋତେ?
ନୂଆ ସାର୍।
ନୂଆ ସାର୍। ତାଙ୍କ ନାଁ କ'ଣ ଜାଣିଛୁ?
ପରମାନନ୍ଦ ସାହୁ।
ପରମାନନ୍ଦ ସାହୁ। ଚିହ୍ନିଛୁ ତାଙ୍କୁ? କ'ଣ ପାଇଁ ବାଡ଼େଇଲେ?
ଏଇ ଯୋଉ ଗୋଟେ ଗୀତ, ଭଲ ଗୀତ ମୁଁ ଲେଖି ଜାଣିନି।
କେଉଁ ଗୀତ ଦେଇଥିଲେ ଲେଖିବାକୁ? ଭଲ ଗୀତ ମାନେ କ'ଣ, ଫିଲ୍ମ ଗୀତ ନା କ'ଣ? ଆଉ ଭଜନ।
ଭଜନ।
ଆଉ ଲେଖି ଜାଣିଲୁନି ବୋଲି ବାଡ଼େଇଲେ? ଓହୋ। କେତେବେଳକୁ ବାଡ଼େଇଲେ ଏଇଟା?
11ଟା।
ଓହୋ। ତାପରେ ଆଉ କ'ଣ କହିଲେ?
ଆଉ ତାପରେ ଓ ଆ।
ତୋତେ ଖାଲି ପଳାଅ କହିଲେ? ତୁ ଘରକୁ ପଳେଇଲୁ 11ଟା ବେଳୁ ନା କେତେଟା ବେଳକୁ ଘରକୁ ଆସିଲୁ?
4ଟା।
4ଟାରେ ଆସିଲୁ। ତ କେଉଁ ସ୍କୁଲରେ ପଢ଼ୁଛୁ? ଝାରଖଣ୍ଡ। କ'ଣ କେଉଁ ସ୍କୁଲ ନା କ'ଣ?
ସରକାରୀ ପ୍ରାଥମିକ ଝାରଖଣ୍ଡ।
ଆଚ୍ଛା, ତୋ ନାଁଟା କ'ଣ ଆଉଥରେ କହିଲୁ?
ବିକାଶ ବେହେରା।
କେଉଁ ସାର୍ ବାଡ଼େଇଛନ୍ତି ଆଉ ଟିକେ କହିଲୁ?
ପରମାନନ୍ଦ ସାହୁ।
ହଁ।
ବେଳାରେ ଖାଇଛୁ ତ? କ'ଣ ଖାଇବାକୁ ଦେଲେ ଆଜି?
ଭାତ ବଡ଼ି।
ଭାତ ଆଉ ବଡ଼ି। ଡାଲି ଫାଲି କିଛି ଦେଇନାହାନ୍ତି? ବଡ଼ି ଝୋଳ ନା ଖାଲି ବଡ଼ି ସେକା?
ବଡ଼ି ଝୋଳ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।